ଏଥର 2 ଦିନ ରଥଯାତ୍ରା, ନୂଆ ସରକାର ନୂଆ ଚ୍ୟାଲେଞ୍ଜ। ଘନଘନ ବୈଠକ ପରେ ଚୂଡାନ୍ତ ହେଲା ନୀତିକାନ୍ତି। 71ରେ ଯାହା ହୋଇଥିଲା, 24ରେ ତାହା ହେବ। ଅର୍ଥାତ୍ ଏସନ 2 ଦିନ ହେବ ରଥଯାତ୍ରା। ଜୁଲାଇ 7 ଓ 8 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ଦେଖିବେ ଲକ୍ଷାଧିକ ଭକ୍ତ। ହେଲେ ନୂଆ ସରକାର ଓ ପ୍ରଶାସନ ପାଇଁ ଏହା ନିଶ୍ଚିତ ଚ୍ୟାଲେଞ୍ଜ। କାରଣ ରଥଯାତ୍ରା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତ ଆସୁଥିବା ସହ ବିଦେଶୀ ଭକ୍ତ ବି ପୁରୀ ଆସନ୍ତି। ତେଣୁ ସଠିକ୍ ଭାବରେ ପରିଚାଳନା କରିବାକୁ ନେଇ ଏବେ ସବୁଠି ତତ୍ପରତା। ଗୋଟିଏ ଦିନରେ ତିନି ତିନୋଟି ବଡ଼ ନୀତିକାନ୍ତି। ଏଥର ନବଯୌବନ ଦର୍ଶନ ସହ ପହଣ୍ଡି ଟିକେଟ୍ ବିକ୍ରି ବନ୍ଦ। ଏଥର ଗୋଟିଏ ଦିନରେ ପଡୁଛି ମହାପ୍ରଭୁଙ୍କ ତିନି ତିନୋଟି ବଡ଼ ନୀତିକାନ୍ତି। ନେତ୍ରୋତ୍ସବ, ନବଯୌବନ ଦର୍ଶନ ସହ ଶ୍ରୀଗୁଣ୍ଡିଚା ଯାତ୍ରା, ଏହା ସହ ସେନାପଟା ଲାଗି ମଙ୍ଗଳାର୍ପଣ ସହ ଅନେକ ନୀତି ବି ସେଦିନ। ତେଣୁ ଏମିତି ସ୍ଥିତିରେ ନବଯୌବନ ଦର୍ଶନ ହେଲେ ପହଣ୍ଡିରେ ବିଳମ୍ବ ହେବ। ସେଇଥିଲାଗି ତ ଘୋଷଯାତ୍ରା ଦିନ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ଉପରେ ଲାଗିଛି ବ୍ୟାନ୍। ଏହା ସହ ନବଯୌବନ ଦର୍ଶନ ବି ସମ୍ପୂର୍ଣ୍ଣ ବାରଣ। ପହଣ୍ଡି ଟିକେଟ୍ ବି ବିକ୍ରି ହେବନି। ସିଧା ରଥ ଉପରେ ଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଛତିଶା ନିଯୋଗର ଅନୁମୋଦିତ ରଥଯାତ୍ରା ନୀତିକାନ୍ତି ଓ ବ୍ୟବସ୍ଥାବଳୀ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟିର ମୋହର ବାଜିବା ପରେ ସ୍ପଷ୍ଟ ହୋଇଛି ଘୋଷଯାତ୍ରାର ଚିତ୍ର। ରଥଯାତ୍ରା ପାଇଁ କ'ଣ ରହିଛି ନୀତିକାନ୍ତି? ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହେବ ଘୋଷଯାତ୍ରା। ଅପରାହ୍ନ 5ଟାରେ ରଥଟଣା। ଯେହେତୁ ସେଦିନ ରଥ ମାତ୍ର ଅଳ୍ପ କିଛି ବାଟ ଗଡ଼ିବ, ତେଣୁ ତା ପରଦିନ ଅର୍ଥାତ୍ 8 ତାରିଖରେ ପୁଣି ତିନି ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବ। ତେବେ ସବୁ ସସ୍ପେନ୍ସର ଅନ୍ତ ଘଟାଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। 1971 ମସିହା ରଥଯାତ୍ରା ବେଳେ ସମାନ ସ୍ଥିତି ଉପୁଜିଥିଲା। ତେଣୁ ସେ ବର୍ଷର ନୀତିକାନ୍ତି ତର୍ଜମା ସହ ଦଇତା ସେବକଙ୍କ ସାଙ୍ଗେ ବିସ୍ତୃତ ଆଲୋଚନା ହୋଇଛି। ଏଥିସହ ନୀଳାଦ୍ରି ମହୋଦୟ ଶାସ୍ତ୍ରକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଯେହେତୁ ସେଥିରେ ଉଭୟ ଦାରୁବ୍ରହ୍ମ ଓ ପଟ୍ଟବ୍ରହ୍ମଙ୍କୁ ଏକ ବୋଲି ବିବେଚନା କରାଯିବାକୁ ଉଲ୍ଲେଖ ରହିଛି, ତେଣୁ ରଥଯାତ୍ରା ପୂର୍ବଦିନ ସକାଳ ଧୂପ ସରିବା ପରେ ଏଥର ପଟିଦିଅଁଠାରୁ ଆଜ୍ଞାମାଳ ରଥ ଖଳାକୁ ଯିବ। 10 ଲକ୍ଷରୁ ଅଧିକ ଭକ୍ତଙ୍କ ହେବ ସମାଗମ। କ୍ରାଉଡ୍ କଣ୍ଟ୍ରୋଲ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ। ସାଧାରଣତଃ ପୁରୀକୁ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ହେଲେ ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଭକ୍ତ ପୁରୀ ଆସନ୍ତି। କଥା ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏଥର ରଥଯାତ୍ରା ପ୍ରଥମ ଥର ହେଉଛି। ପୁରୀକୁ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ବି ଅଛି। ତେଣୁ 2 ଦିନ ରଥଯାତ୍ରା ହେଲେ କେମିତି ହେବ ପୁରୀରେ କ୍ରାଉଡ୍ କଣ୍ଟ୍ରୋଲ? ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ବନ୍ଦୋବସ୍ତ କେବଳ ଘୋଷଯାତ୍ରା ପାଇଁ ରହିବ ନା ତା ପରଦିନ ବି ଚାଲୁ ରଖାଯିବ? କିଛି ଏମିତି ପ୍ରଶ୍ନ ଭିତରେ ଏସ୍ପି କହିଛନ୍ତି, ବଡ଼ଦାଣ୍ଡରେ ଏଥର ଲକ୍ଷାଧିକ ଭକ୍ତଙ୍କ ଗହଳି ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା 2 ଦିନ କରାଯାଇଛି। ଗତବର୍ଷ ବ୍ୟବସ୍ଥାବଳୀକୁ ଅନୁଧ୍ୟାନ କରାଯାଇ ସେଥିରେ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ, ଅଭିଜ୍ଞ ଅଫିସରକୁ ନିୟୋଜିତ କରାଯିବ। ଟ୍ରାଫିକ୍ ଭିଡ଼ ରୋକିବାକୁ ପୁରୀ ସହରକୁ ଦୁଇ ଭାଗରେ କରାଯାଇ ଇନର ଓ ଆଉଟର ଟ୍ରାଫିକ୍ ବଳୟରେ ରଖାଯିବ। ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ନୋ ଭେହିକିଲ୍ ଜୋନ୍ କରାଯିବ। ରଥ ଯେଉଁଠି ଅଟକିବ, ସେଠି ତୁରନ୍ତ ବ୍ୟାରିକେଟିଂ କରାଯିବ। ମୋଟ ଉପରେ ରଥଯାତ୍ରାକୁ ନେଇ ରାଜ୍ୟ ସରକାର ଘନ ଘନ ବୈଠକ କରିଛନ୍ତି। ଦିଅଁଙ୍କ ନୀତିକାନ୍ତି ଠିକ୍ରେ କରିବାକୁ ପ୍ଲାନ୍ ବି ହୋଇଛି। ଏବେ ଅପେକ୍ଷା ରଥଯାତ୍ରାକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।